ଝିଅ ହେବା ପାପ ନୁହେଁ। ଯଦି ଆପଣ ଏହାକୁ ବିରୋଧ କରୁଛନ୍ତି, ତେବେ ଥରେ ଆପଣ ଚାରିପଟେ ବୁଲି ଆସନ୍ତୁ। ଯଦି ଆପଣ ଥକା ଅନୁଭବ କରନ୍ତି, ଆପଣଙ୍କ ହାତରେ ପାଣି ଗ୍ଲାସ୍ ସେହି ଝିଅ ଦେଇଥିବା। ଥରେ ଲକ୍ଷ୍ୟ କରନ୍ତୁ ଏହି ଝିଅଟିକୁ କିପରି ସୁନ୍ଦର ଭାବରେ ଲାଠି ଚଳାଉଛି। ବଡ଼ ହେଲେ ନିଶ୍ଚିନ୍ତ ତା ବାପା ମାଙ୍କର ନାଁ ରଖିବ। ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଉଛି ତାର ଲାଠି ଚାଳନା, କେମିତି ସ୍ପିଡ୍। ଏହି ତ ଝିଅ ସତରେ ଦର୍ଶକ ବନ୍ଧୁ, ୱା ୱା ୱା। ହେଲେ ସମାଜରେ ପ୍ରତିଦିନ ଝିଅକୁ ବହୁତ କିଛି ସହିବାକୁ ପଡ଼ିଥାଏ। ଝିଅ ଜୀବନ ଭାରି କଷ୍ଟ। ଗୋଟିଏ ଝିଅ ପୁରୁଷ ଜୀବନରେ ମା, ଭଉଣୀ, ସ୍ତ୍ରୀ ରୂପ ନେଇ ଆସିଥାଏ। ହେଲେ ସେହି ପୁରୁଷ ପାଇଁ ଆଜି ନାରୀ ନିଜକୁ ସୁରକ୍ଷିତ ମନେ କରୁନି। ପ୍ରତିଦିନ ନାରୀର ଝୁଲନ୍ତା ଦେହ ନହେଲେ ରେପ୍। ଛି ଛି, ବେଳେବେଳେ ସମାଜ ଉପରେ ଘୃଣା ଆସେ। ଏସବୁ କାହିଁ କେଜାଣି ହୁଏ? ଏଥିପାଇଁ ଦାୟୀ କିଏ? ଏଥିପାଇଁ ଦାୟୀ ଆମର ପରିବାର। ଝିଅମାନଙ୍କ ପାଇଁ କାହିଁ କେତେ କଟକଣା। ଛୋଟ ଡ୍ରେସ୍ ପିନ୍ଧିବୁନି, ଯଦି ଲମ୍ବା ଡ୍ରେସ୍ ପିନ୍ଧିଲ ତ ହେଲେ ମଫୁ, ଯଦି ଗୋରା ହୋଇଥିବ କ୍ରିମ୍ ଲଗେଇବନି, ଯଦି କାଳି ହୋଇଥିବ ଗାଉଁଲି ମଫୁ ମଫସଲି। ସତରେ କାହିଁକି ଏମିତି? ଝିଅ କଲେଜ ଗଲେ ତାକୁ କେତେ ତାଗିଦ, କାହାକୁ ଅନେଇବୁନୁ, ଶୀଘ୍ର ଆସିବୁ। କିନ୍ତୁ ବାପା ମା ଭୁଲିଯାଆନ୍ତି ଝିଅକୁ ଲାଇନ୍ ମାରିବା ଲୋକ ଗୋଟିଏ ପୁଅ। କ'ଣ ପୁଅ ପାଇଁ ଏମିତି ନିୟମ ଅଛି? ପୁଅ ଆଗରେ ସବୁବେଳେ ଝିଅକୁ ଛୋଟ ଦେଖାଇଥାନ୍ତି। ଏହା ହେଉଛି ଝିଅର ଦୁଃଖ। ଝିଅକୁ ଦରକାର ଟିକେ ଭଲ ପାଇବା ଆଉ ସମ୍ମାନ। Bureau report, O news Odia.